ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ପୁଣି ବ୍ୟାନ୍ ହେଲା 43ଟି ଆପ୍। ପୁଣି 43ଟି ମୋବାଇଲ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ତେବେ ଏଥର ବ୍ୟାନ୍ ହୋଇଥିବା 43ଟି ଆପ୍ ମଧ୍ୟରେ କେଉଁ କେଉଁ ସବୁ ଆପ୍ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଜାଣିପାରିବେ। ତେବେ ଆଜି କେନ୍ଦ୍ର ସରକାର 43ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି। ଧାରା 59A ଅନୁଯାୟୀ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଏହିସବୁ ଆପ୍ ଭାରତରେ ଆଉ ବ୍ୟବହାର ହୋଇପାରିବ ନାହିଁ। ଏସବୁ ଆପ୍ ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଗୋପନୀୟତା ଆଦି ନେଇ ବିପଦ ଥିଲା। ତେଣୁ ଦେଶର ସୁରକ୍ଷା ଦୃଷ୍ଟିରୁ ଏ ସମସ୍ତ 43ଟି ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତେବେ ଏହି 43ଟି ଆପ୍ ଭିତରେ ରହିଛି ସ୍ନାକ୍ ଭିଡ଼ିଓ, ଯାହାକି ଟିକଟକ୍ ବ୍ୟାନ୍ ହେବା ପରେ ଅତିମାତ୍ରାରେ ଲୋକପ୍ରିୟ ହୋଇଚାଲିଥିଲା। ତେବେ ଦେଖିନିଅନ୍ତୁ କେଉଁ କେଉଁ ଆପ୍ ସବୁ ବ୍ୟାନ୍ କରିଛନ୍ତି ଭାରତ ସରକାର।